59ତମ ଡିଜିଆଇଜି ସମ୍ମିଳନୀ ଓ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ 29, 30 ଓ 1 ତାରିଖ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। 29 ତାରିଖ ଶୁକ୍ରବାର ଦିନ ଦିନ 1ରୁ 2ଟା ମଧ୍ୟରେ ଏୟାରପୋର୍ଟ ଛକଠାରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ, ଏଜି ଛକ ଦେଇ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। ସେହିଭଳି ଅପରାହ୍ନ 4ଟା 45ରୁ 5ଟା 25 ଭିତରେ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ସ୍କୋୟାର, ରାଜଭବନ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ 6ଟା 45 ପର୍ଯ୍ୟନ୍ତ ରାଜଭବନ ଛକଠାରୁ ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। ସନ୍ଧ୍ୟା 7ଟା 30ରୁ 8ଟା 20 ଯାଏଁ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ରାତି 8ଟା 25ରୁ 8ଟା 50 ଯାଏଁ ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। 30 ତାରିଖ ଶନିବାର ସକାଳ 6ରୁ 8:30 ମଧ୍ୟରେ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର ଛକ, ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସକାଳ 8ଟା 10ରୁ 8ଟା 30 ମଧ୍ୟରେ ପାୱାର ହାଉସ୍ ଛକରୁ ରାଜମହଲ ଛକ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ସନ୍ଧ୍ୟା 7ଟା 30ରୁ 8ଟା 15 ପର୍ଯ୍ୟନ୍ତ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 7ଟା 55ରୁ ରାତି 8ଟା 20 ପର୍ଯ୍ୟନ୍ତ ପାୱାର ହାଉସ୍ ଛକରୁ ରାଜଭବନ ଛକ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ସେହିଭଳି 1 ତାରିଖ ରବିବାର ସକାଳ 6ଟାରୁ 8ଟା 20 ପର୍ଯ୍ୟନ୍ତ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସକାଳ 8ଟା 5ରୁ 8ଟା 25 ଯାଏଁ ପାୱାର ହାଉସ୍ ଛକରୁ ରାଜଭବନ ଛକ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଅପରାହ୍ନ 4ଟା 20ରୁ 4ଟା 45 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା 15ରୁ 5ଟା 40 ପର୍ଯ୍ୟନ୍ତ ଏଜି ଛକରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ।